ବାବୁସାନ, ଆପଣଙ୍କ ଜୀବନ ଓଡ଼ିଶାବାସୀଙ୍କୁ ଗୋଟେ ବହୁତ ବଡ଼ କଥା ଶିଖାଏ। ମୁଁ ସେଇ କଥା ଟିକେ ସରଳରେ ବୁଝିବା ପାଇଁ ଚେଷ୍ଟା କରିବି, କୌଣସି କଥାକୁ ନ ଯାଇକରି। ସିନେମାକୁ ଆସିବା, ସିନେମାରେ ହାଇପ୍କୁ ଯିବା, ପୁଣି ଟିକେ ସିନେମାରେ ଖସିଯିବା, ଜୀବନରେ ବିଭିନ୍ନ ପ୍ରକାର ବଦନାମୀକୁ ନେବା, ତାପରେ ପୁଣି ଉଠିବା ଆଉ ପୁଣି ବହୁତ ବଡ଼ ସକ୍ସେସ୍ ପାଇବା। ଏ ସଂଘର୍ଷ ଲାଇଫ୍ ଆପଣଙ୍କୁ କ'ଣ ଶିଖେଇଲା ଆଉ କେମିତି ଗଲା ଏ ଲାଇଫଟା, ଏଇ 10 8 ବର୍ଷ, 10 ବର୍ଷ?
ଯାହା ବି ବାହାରେ ସବୁ ଘଟୁଛି, ସେସବୁ ଜିନିଷକୁ ମୁଁ ପର୍ସନାଲି ନିଏନି। ଏଇ ଯେଉଁ ସକ୍ସେସଟି ଦେଖୁଛନ୍ତି ଆପଣ, ମୁଁ ୟା ସାଙ୍ଗେ ଆଟାଚ୍ ହେଇକି ନାହିଁ ଜମା। କି ସେମିତି ଯଦି ଫେଲିୟର ବି ମୋ ଜୀବନରେ ଆସିବ, ମୁଁ ତା ସାଙ୍ଗେ ବି ଆଟାଚ୍ ହେବିନି।
ଆମେ ଶୁଣିଥିଲୁ ଯେ ମଝିରେ ଆପଣଙ୍କ ବହୁତ ଦେହ ଖରାପ ହେଇଥିଲା।
ହଁ।
ସେଇ ଫେଜ୍ଟା କେମିତି କ'ଣ ଯାଇଥିଲା? ଅନେକ ଲୋକ ଆଜି ଯେତେବେଳେ ଆପଣଙ୍କର ଫଟୋ ଛାଡ଼ିଲି, ସମସ୍ତେ କହିଲେ ଯେ ବାବୁଙ୍କ ଦେହ ଖରାପର କଥା ବହୁତ ଚର୍ଚ୍ଚା ହେଇଥିଲା, କ'ଣ ହେଇଥିଲା ଆମେ ଜାଣିନୁ, ଜାଣିବା ପାଇଁ ଚାହୁଁ। ଆପଣଙ୍କୁ କମେଣ୍ଟସ୍ ଦେଖେଇଦେବା ପାଇଁ ଚାହିଁବି। ବାବୁ କୋଉ ସମୟ ଦେଇ ଗତି କରିଥିଲେ ଆଉ କେମିତି ବାହାରିଲେ ସେ ଦେହ?
ବହୁତ ବଦଭ୍ୟାସ ଯୋଗୁଁ ମୁଁ ଯାଇଥିଲି, ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲି। ବ୍ୟାଡ୍ ହ୍ୟାବିଟ୍ସ, ରାତି ଅନିଦ୍ରା ହେଇକି ରହୁଥିଲି, ଖାଇବା ପିଇବା ମୋର ଖରାପ ହେଇଯାଇଥିଲା। ତ ଆସିଡ଼ିଟି, ଗ୍ୟାଷ୍ଟ୍ରିକ୍ ଯୋଗୁଁ ମୋର ପେଟ ପ୍ରୋବ୍ଲେମ୍ ହେଇଥିଲା, କୋଲେଷ୍ଟ୍ରଲ୍ ଲେଭେଲ୍ ବହୁତ ହାଇ ହେଇଯାଇଥିଲା। ସେଥିପାଇଁ ଅମୃତ ପାଟଜୋଶୀ ଯିଏ ଅଛନ୍ତି ମୋର ଡକ୍ଟର, ସିଏ ମୋତେ ଆଡ଼ମିଟ୍ କରିଥିଲେ କିଛି ଦିନ।
ହଁ ହଁ
ପ୍ରପର୍ ଚେକଅପ୍, ମେଡ଼ିକେସନରେ ମୁଁ ଅଲମୋଷ୍ଟ 2 ମନ୍ଥସ୍ ହାଇଟେକ୍ ହସ୍ପିଟାଲରେ ମୁଁ ଆଡ଼ମିଟ୍ ହେଇକି ଥିଲି।
ହଁ, ବାବୁସାନ, ଆମେ ଯେଉଁ ବିଷୟରେ କଥା ହେବା ପାଇଁ ଯାଉଛେ, ସେ ବିଷୟରେ ଅନେକ ବଲିଉଡ ହିରୋ ହିରୋଇନ କଥା ହେଇସାରିଛନ୍ତି। ଦୀପିକା ପାଦୁକୋନ କୁହନ୍ତୁ, ମୁଁ ନିଜେ ତାର ଭୁକ୍ତଭୋଗୀ। ମୁଁ ଡିପ୍ରେସନକୁ ପଳେଇଥିଲି, ଏଙ୍ଗଜାଇଟି ହେଉଥିଲା, ଛାତି ଥରୁଥିଲା, ମୁଁ ଗୋଟେ ଲମ୍ବା ଟ୍ରିଟମେଣ୍ଟରେ ରହିଥିଲି। ଆପଣ ସେମିତି ସମୟ ଦେଇ ଗତି କରିଥିଲେ ବୋଲି ବହୁତ ଚର୍ଚ୍ଚା ହେଇଥିଲା ଏବଂ ଅମୃତ ବାବୁଙ୍କ ସହିତ ବି କଥା ହେଇଛି। କେମିତି ବାହାରିଲେ, ନିଜକୁ ଷ୍ଟେବଲ କେମିତି କଲେ?
ସେ ବିଷୟରେ କଥା ହେବା ଦରକାର।
ହଁ, ଆପଣ କଥା ହେଇଥିଲେ କି?
ନିଜର ପରିବାରର ସଦସ୍ୟ ହଉ, ନିଜର ଫ୍ରେଣ୍ଡ ହଉ, ପ୍ରଥମ ଜିନିଷ ହେଲା ଆପଣଙ୍କ ଫ୍ୟାମିଲି ମେମ୍ବର୍ସମାନଙ୍କ ସାଙ୍ଗରେ ଖୋଲା ଭାବରେ କଥା ହୁଅନ୍ତୁ।
ହଁ, ଯୋଉଟା ଆପଣ ବହୁତ ଦିନ ବନ୍ଦ କରିଦେଇଥିଲେ।
ବନ୍ଦ କରିଦେଇଥିଲି। ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଯେ ଆପଣ ଖୋଲା ଭାବରେ କଥା ହେବା ଦରକାର। ଆଉ ପ୍ରଥମ ଜିନିଷ ଆପଣ ନିଜେ ଜାଣିବା ଦରକାର ଯେ ଆପଣ ସେଇ ଫେଜ୍ରେ ଗତି କରୁଛନ୍ତି।
ରାଇଟ୍, କେବେ ଜାଣିଲେ ଆପଣ ବାବୁ?
ଯେତେବେଳେ ମୁଁ ରିଏଲାଇଜ୍ କଲି ମୋ ଦେହ, health, mental health, physical health ଧୀରେ ଧୀରେ ଡିଟେରିଓରେଟ୍ କରୁଛି। ତ ସେଇଟା ଗୋଟେ ଥାଏ, ଗୋଟେ ଆଲାର୍ମ ଥାଏ ଯେଉଁଟା ଜଣାପଡ଼େ। ତ ମୁଁ ନିଜେ ହିଁ ଡିସାଇଡ଼୍ କଲି ଯେ it's high time now.
Okay, Babushan, ଏବେ ଆପଣଙ୍କର ଭିଡ଼ିଓ ଦେଖି ବହୁତ କ୍ୟୁଟ୍ ଲାଗେ ଯେ ଆପଣ ପୁଅକୁ ଚେୟାରରେ ଧରିକିରି ଖେଳଉଛନ୍ତି ଆଉ ବିଭିନ୍ନ ଇଣ୍ଟରଭ୍ୟୁରେ କହୁଛନ୍ତି, ମୁଁ ମୋ ପୁଅ ସହିତ ସମୟ ବିତାଉଛି, ପୁଅ ସହିତ ଖେଳୁଛି। ଛୁଆମାନଙ୍କ ସହିତ ଖେଳିବା ଅନେକ ଗୁଡ଼ିଏ ଡିପ୍ରେସନରୁ ବାହାର କରିଦିଏ କି ଆଉ ଲାଇଫକୁ ଆହୁରି ମିନିଂଫୁଲ୍ କରିଦିଏ କି? ଆପଣଙ୍କ ପାଇଁ କ'ଣ ଏକ୍ସପିରିଏନ୍ସ ଏଜ୍ ଏ ଫାଦର?
ସିଏ ତ ଗୋଟେ ଅଲଗା ଦୁନିଆକୁ ମୋତେ ନେଇଯାଇଛି। ବର୍ତ୍ତମାନ ବାପା ହେଲା ପରେ ମୁଁ ଜାଣୁଛି ଯେ ମୋ ବାପାଙ୍କୁ କେମିତି ଲାଗୁଥିବ। ମୋ ସାଙ୍ଗରେ ଖେଳିଲା ବେଳକୁ ବହୁତ ଦୁଷ୍ଟ ସିଏ। କହିବ ଯେ ମୋ ସାଙ୍ଗ ଭଳିଆ ତା ସାଙ୍ଗେ ଖେଳେ। ହଁ, ମୋର ଅଲମୋଷ୍ଟ ମୋର ଘରେ 70% ମୋର ଷ୍ଟ୍ରେସ୍ ସିଏ ବାହାରର ସେ ନେଇଯାଏ, ରିଲିଜ୍ କରିଦିଏ।
Release। ମାନେ ଷ୍ଟ୍ରେସ୍ ରିଲିଜ୍ ପୁଅ କରିଦିଏ, ଗୁଆନ କରିଦିଏ।
ପୁଅ କରିଦିଏ।
ଓକେ, ବାବୁସାନ, କେତେ ସମୟ ତଥାପି ବିତନ୍ତି ଆପଣ? ସିନେମା ସରିଗଲା, କହିଲେ ମୋର ଏବେ କିଛି କାମ ନାହିଁ, ମୁଁ ଘରେ ରହିବି, ଏମିତି ରହିବି। କେତେ ଦିନ ଏମିତି ଆପଣ ଆରାମସେ ରହିପାରିବେ ସିନେମା ନ କରିକି? କିଛି ପ୍ଲାନ୍ ନାହିଁ ଏବେ?
ମୋର? ସତରେ ମୋର କିଛି ପ୍ଲାନ୍ ନଥାଏ।
କିଛି ପ୍ଲାନ୍ ନଥାଏ?
ନାଇଁ।
କେମିତି କ'ଣ ପୁଣି ପ୍ଲାନ୍ ବି?
ମୁଁ ଜିମ୍ ଯାଏ, ଘରେ ଥାଏ ୟୁଜୁଆଲି। ନହେଲେ ଆଗକୁ କ'ଣ କରିବି, ନେକ୍ସଟ ଇୟର୍ କ'ଣ ଫିଲ୍ମ ଆସିବ, କ'ଣ ନାହିଁ, ସେଇ ବିଷୟରେ ମୁଁ ଆଲୋଚନା କରିବି।
ଆଲୋଚନା କରନ୍ତି।